ଅତୁଳିତ ବଲଧାମಂ ହେମଶୈଲାଭଦେହಂ ଧନୁଜବନ କୃଶାନಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣಂ ଅଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତଜାତಂ ନମାମି। ଭଗବାନ କୋଟି କୈବଲ୍ୟନାଥ, ପରମ ପ୍ରେମମୟ, ପରମ ପୁରୁଷୋତ୍ତମୟ, ଅଖିଳ ବ୍ରହ୍ମାଣ୍ଡ ନାୟକ, ରାଜ ରାଜେଶ୍ୱର ଭଗବାନ ଶ୍ରୀରାମଙ୍କ ପାଖରେ ଭକ୍ତ ଅଗ୍ରଗଣ୍ୟ ପରମ ବୀର ଆଞ୍ଜନେୟ ହନୁମାନଜୀ ମହାରାଜ ବିରାଜମାନ କରିଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି, ସମସ୍ତଙ୍କ ଠାରୁ ଅଗ୍ରଗଣ୍ୟ ହେଉଛନ୍ତି ହନୁମାନଜୀ ମହାରାଜ, ଯିଏ ଅତୁଳିତ ବଲଧାମ, ତାଙ୍କଠାରୁ ବଳ ବୋଧ ଆଉ କାହାରି ପାଖରେ ନାହିଁ। ଏକାଦଶ ରୁଦ୍ର ଅବତାର, ପବନଙ୍କର ତନୟ, ଅଞ୍ଜନାଙ୍କର ନନ୍ଦନ, ଯିଏକି ସୂକ୍ଷ୍ମ ରୂପ ଧରି ସିଅଇ ଦେଖାବା, ବିକଟ ରୂପ ଧରି ଲଙ୍କା ଜରାବା, ଛୋଟ ରୂପ ଠାରୁ ବଡ଼ ରୂପ ପର୍ଯ୍ୟନ୍ତ ନେଇଯାଆନ୍ତି, ଅଷ୍ଟସିଦ୍ଧି ଠାରୁ ନବନିଧି ପର୍ଯ୍ୟନ୍ତ ତାଙ୍କ ପାଖରେ ବିରାଜମାନ କରିଛନ୍ତି। ଯିଏ ହେଉଛନ୍ତି ଏ ସଂସାରରେ ସବୁଠାରୁ ବଳିଆ, ସେ ହେଉଛନ୍ତି ଭଗବାନ ହନୁମାନ ମହାରାଜ। ଆଉ ସେ ଏ କଳି ଯୁଗରେ, ସେତେବେଳେ ଆପଣ ତ୍ରେତୟା ଯୁଗରେ ହନୁମାନ ମହାରାଜଙ୍କୁ ଦେଖିଥିଲେ, ଆଜି ଠିକ୍ ସେଇଭଳି ଭାବରେ ସେଇ ହନୁମାନ ମହାରାଜ ଯେତେବେଳେ ଭଗବାନ ରାମଙ୍କ ସହିତ ପହଞ୍ଚି ଯାଇଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ, ଜଗନ୍ନାଥଙ୍କ ପାଖରେ ରାମଙ୍କର ଅବତାରକୁ ଦେଖି, ଯେହେତୁ ଚିରଞ୍ଜୀବୀ ହେଉଛନ୍ତି ହନୁମାନ ମହାରାଜ, ହନୁମାନ ମହାରାଜଙ୍କୁ ଭଗବାନ ରାମ କହିଥିଲେ, ହନୁମାନ, ତମେ କଳିଯୁଗରେ ଜଗନ୍ନାଥଙ୍କ ପାଖରେ ବିରାଜମାନ କର, ମୁଁ ହେଉଛି ସେଇ ଜଗନ୍ନାଥ। ଯିଏ ରାମ ସେଇ ହେଉଛନ୍ତି ଜଗନ୍ନାଥ, ଯିଏ କୃଷ୍ଣ ସେଇ ହେଉଛନ୍ତି ଜଗନ୍ନାଥ। କେବଳ ନାମ ଅଲଗା ସିନା, କିନ୍ତୁ ଫଳ ହେଉଛି ଗୋଟିଏ। ଯେଉଁଭଳି ଭାବରେ ଶାସ୍ତ୍ରକାର ମାନେ କୁହନ୍ତି, ରାମସ୍ୟ ମୂଳಂ ତ୍ରୈଲୋକ୍ୟ ଶାଖା ଯୁଗ ଚାରିପତ୍ର ଲିଖିତୋ ବିଧାତା, ଫଳମ ଏକମ ସ୍ୱାଦମ ଅନେକମ, ଶ୍ରୀରାମ କୃଷ୍ଣ ଶ୍ରୀରାମ ଜଗନ୍ନାଥ ନ ଭିନ୍ନ ନ ଭିନ୍ନ। ଭଗବାନ ରାମ ଯିଏ ସେଇ ହେଉଛନ୍ତି ଜଗନ୍ନାଥ, ଯିଏ ହେଉଛନ୍ତି କୃଷ୍ଣ ସେଇ ହେଉଛନ୍ତି ଜଗନ୍ନାଥ, ଯିଏ ହେଉଛନ୍ତି ଅଚ୍ୟୁତ ସେଇ ହେଉଛନ୍ତି ଅନନ୍ତ, ଯିଏ ହେଉଛନ୍ତି ଅନନ୍ତ ସେଇ ହେଉଛନ୍ତି ଗୋପାଳ, ଯିଏ ହେଉଛନ୍ତି ଗୋପାଳ ସେଇ ହେଉଛନ୍ତି ମଧୁସୂଦନ, ଯିଏ ହେଉଛନ୍ତି ମଧୁସୂଦନ ସେଇ ହେଉଛନ୍ତି ଜଗନ୍ନାଥ। ଯେତେବେଳେ ହନୁମାନ ମହାରାଜ ଭଗବାନ ରାମଙ୍କର କଥାରେ ରହିଯାଇଛନ୍ତି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ପାଖରେ, ଲକ୍ଷ୍ମୀ ମହାରାଣୀଙ୍କର ବାରଣ୍ଡାରେ ପ୍ରଭୁଙ୍କୁ ଚାହିଁ ହନୁମାନଜୀ ମହାରାଜ ଶୟନ କରିଛନ୍ତି। ଏତେ ମାତ୍ରାରେ ତାଙ୍କର ଘୁଙ୍ଗୁଡ଼ି ଥିଲା, ଏତେ ମାତ୍ରାରେ ସେ ନିଶ୍ୱାସ ପ୍ରଶ୍ୱାସ ତାଙ୍କର ଥିଲା, ଲକ୍ଷ୍ମୀ ମହାରାଣୀ ପହଞ୍ଚେଇ ଦେଲେ ହନୁମାନଙ୍କ ବିରୁଦ୍ଧରେ ପତିଦେବ ଜଗନ୍ନାଥଙ୍କ ପାଖରେ। ପ୍ରଭୁ, ତମେ ତ ଜାଣିଛ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରୁନି। ଲକ୍ଷ୍ମୀ ମହାରାଣୀ, ତମର କ'ଣ ହେଇଛି? ହନୁମାନଜୀ ମହାରାଜ ଏଡ଼େ ଜୋରେ ନିଶ୍ୱାସ ଛାଡ଼ୁଛନ୍ତି, ଏଡ଼େ ଜୋରେ ଘୁଙ୍ଗୁଡ଼ି ଛାଡ଼ୁଛନ୍ତି, ଯାହାକି ମତେ ବାଧା ଲାଗୁଛି, ମତେ ଅସହ୍ୟ ହେଉଛି। ଭଗବାନ ଜଗନ୍ନାଥ ହନୁମାନଜୀ ମହାରାଜଙ୍କୁ ଡାକିଲେ, ହନୁମାନ ତମେ ଆସ। ହନୁମାନଜୀ ଆସିଲେ, ଭଗବାନଙ୍କ ଆଗରେ କରପତ୍ର ଯୋଡ଼ି ଦେଇ ବିନମ୍ର ପ୍ରାର୍ଥନା ପୂର୍ବକ ଦଣ୍ଡାୟମାନ କରିଛନ୍ତି। ଭଗବାନ ଜଗନ୍ନାଥ କହିଲେ, ହନୁମାନ, ତମର ନିଶ୍ୱାସ ପ୍ରଶ୍ୱାସ, ତମର ଘୁଙ୍ଗୁଡ଼ି ମା ଲକ୍ଷ୍ମୀ ମହାରାଣୀଙ୍କୁ ଅସହ୍ୟ ହେଉଛି, ତମେ ଦୟାକରି କିଛି ପଛକୁ ହଟିଯାଅ। ହନୁମାନ ମହାରାଜ ଭଗବାନ ଜଗତନାଥ ଜଗନ୍ନାଥଙ୍କ କଥାରେ 2.5 ପାଉଣ୍ଡ ପଛକୁ ପଳେଇ ଯାଇଥିଲେ। 2.5 ପାଦ, 2.5 ପାଦଟି ଅଦ୍ୟାବଧି ବର୍ତ୍ତମାନ ଶିରୁଳୀ ମହାବୀର ନାମରେ ପରିଚିତ। ଚନ୍ଦନପୁର ଅଞ୍ଚଳରେ ବୀର ନରସିଂହପୁର ପାଖରେ ଆପଣ ଯାଉଛନ୍ତି ଶିରୁଳୀ ମହାବୀର, ପ୍ରସିଦ୍ଧ ଶିରୁଳୀ ମହାବୀର, ଯାହାଙ୍କୁ ଦର୍ଶନ କରିବା ପାଇଁ ଅସଂଖ୍ୟ ଭିଡ଼, ଅସଂଖ୍ୟ ଦର୍ଶନାର୍ଥୀ, ଅସଂଖ୍ୟ ଭକ୍ତମାନେ ରୁଣ୍ଡମୟ ହେଇଯାଉଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଜାଣିଛନ୍ତି, ହନୁମାନ ମହାରାଜ ସେଥିରେ ପଥର ନୁହନ୍ତି କି କଂସା ନୁହନ୍ତି କି ଧାତୁ ନୁହନ୍ତି, କୌଣସି ଧାତୁ କି ଶିଳା କି କେହି ଜାଣିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଭଗବାନଙ୍କର ବିଗ୍ରହ ସେଠାରେ ଅଛନ୍ତି ହନୁମାନଜୀ ମହାରାଜ। ଆଉ ଯେତେବେଳେ ହନୁମାନଜୀ ମହାରାଜ ପଚାରିଲେ, ପ୍ରଭୁ, ମୁଁ ତ 2.5 ପାଦ ପଛକୁ ପଳେଇ ଆସିଲି, ମୁଁ ପ୍ରତିଦିନ ଆପଣଙ୍କୁ ଦର୍ଶନ କେମିତିକା କରିବି, ଆପଣଙ୍କ ପ୍ରସାଦ କିଭଳି ପାଇବି, ମୁଁ ତ ନହେଲେ ବଞ୍ଚି ପାରିବି ନାହିଁ। ସେତେବେଳେ ହନୁମାନଜୀ ମହାରାଜଙ୍କୁ ଭଗବାନ ଜଗତନାଥ ଜଗନ୍ନାଥ କହିଲେ, ହନୁମାନ, ତମ ପାଖରେ ଯୋଡ଼ିଏ କୋଣା ରହିଛି, ଆଉ ଯୋଡ଼ିଏ କୋଣାରେ ତମେ ଦୁଇଟା ଆଖିରେ ମତେ ଦର୍ଶନ କରିବ। ଶାସ୍ତ୍ରକାର ମାନେ କୁହନ୍ତି, ପ୍ରାସାଦାଗ୍ରେ ନିବସତି ପୁରଃ ସ୍ମେର ବତ୍ସାର ବିନ୍ଦୁ ମାମାଲୋକ୍ୟ ସ୍ମିତ ସୁବଦନେ ବାଳ ଗୋପାଳ ମୂର୍ତ୍ତି। ଗୋଟିଏ ଆଖିରେ ତମେ ପ୍ରସାଦ ଅଗ୍ରରେ ଯେ ନୀଳଚକ୍ରବାନ ଅଛି ତାଙ୍କୁ ଦର୍ଶନ କରିବ, ଆଉ ଗୋଟିଏ ଆଖିରେ ତମେ ମତେ ଦର୍ଶନ କରିବ। ଆଉ ହନୁମାନ, ତମେ ଅପେକ୍ଷା କର, ମୁଁ ସବୁ ବନ୍ଦୋବସ୍ତ କରିଦେଉଛି।
କ'ଣ ବନ୍ଦୋବସ୍ତ କରିଦେଲେ ଜଗନ୍ନାଥ? 1235 ମସିହାରେ ଯେତେବେଳେ ଶାସନ କରୁଥିଲେ ଦ୍ୱିତୀୟ ଅନଙ୍ଗ ଭୀମଦେବ, ଭଗବାନ ଜଗନ୍ନାଥଙ୍କୁ ସ୍ୱପ୍ନାଦେଶ କରି ହନ୍ତୁକ ଗ୍ରାମରେ ଥିବା ମଠକୁ ପ୍ରତ୍ୟେକ ଦିନ ଆଜି ବି ମହାପ୍ରସାଦ ଯାଉଛି। ଆଉ ଶ୍ରୀମନ୍ଦିରରୁ ଶ୍ରୀ ମହାପ୍ରସାଦ ହନ୍ତୁକ ମଠକୁ ଯାଉଛି। ଆଉ ହନ୍ତୁକ ମଠରୁ ପ୍ରତ୍ୟେକ ଦିନ ଶିରୁଳି ମହାବୀରଙ୍କ ପାଖରେ ସମର୍ପିତ ହେଉଛନ୍ତି ଭଗବାନ ଜଗତନାଥ କୋଟି କୈବଲ୍ୟନାଥଙ୍କର ଶ୍ରୀମଣ ହିଁ ଶ୍ରୀ ମହାପ୍ରସାଦ ଶିରୁଳି ମହାବୀର। ଆଉ ସେଇଠାରେ ଅପେକ୍ଷା କରିଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଜଗନ୍ନାଥଙ୍କୁ ମଧ୍ୟ ନିଜେ ଦର୍ଶନ କରି ନିଜର ଭକ୍ତମୟ ଜୀବନକୁ ଉଦ୍ଧାର କରିଦେଇଛନ୍ତି। ତତ୍ସହିତ ଭକ୍ତମାନଙ୍କୁ ଶିକ୍ଷା ଦେଉଛନ୍ତି, ଦୂରରେ ଥିଲେ ମଧ୍ୟ ଯଦି ଆମର ଏକାଗ୍ରତା ରହିଛି ତାହେଲେ ଆମେ ଭଗବାନଙ୍କୁ ଦର୍ଶନ କରିପାରିବା। ଭଗବାନଙ୍କ ପାଖରେ ଯଦି ଭାବ ଅଛି ତାହେଲେ ଭଗବାନ ନିଶ୍ଚିତ ଭାବରେ ଆମର କଥା ବୁଝିବେ। ଯୋଗ କ୍ଷେମ ମହାମ୍ୟହମ ନ୍ୟାୟରେ ଆମକୁ ନିଶ୍ଚିତ ଭାବରେ ଦର୍ଶନ ଦେବା ସହିତ ଆମ ଦୁଃଖ ସୁଖ ମଧ୍ୟ ବୁଝିପାରିବେ। ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ହେଉଛନ୍ତି ଶିରୁଳି ମହାବୀର। ଆପଣ କେତେବେଳେ ବି ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଫେରିବା ବାଟରେ ନିଶ୍ଚିତ ଭାବରେ ଶିରୁଳି ମହାବୀରଙ୍କୁ ଦର୍ଶନ କରନ୍ତୁ। ଶିରୁଳି ମହାବୀରଙ୍କର ପ୍ରସାଦକୁ ଆପଣ ପାଆନ୍ତୁ, ନିଶ୍ଚିତ ଭାବରେ ଭଗବାନ ଆପଣଙ୍କ ଉପରେ ପ୍ରୀତ ହେବେ। ସେ ହେଉଛନ୍ତି ଭକ୍ତି ପ୍ରିୟ ମାଧବ, ସେ ହେଉଛନ୍ତି ଭକ୍ତ ପ୍ରିୟ ମାଧବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।